Welcome to Odia school. Seventh କ୍ଲାସ୍ର ଗଣିତ ଆମେ କରିବା। ସପ୍ତମ ଶ୍ରେଣୀ ଗଣିତର କ'ଣ ନା ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଯୋଗ ପ୍ରକ୍ରିୟା ଯେଉଁ ଆମର ଅଛି, ତାର ବିଭିନ୍ନ ଧର୍ମ କେମିତି ପାଳନ ହେଉଛି, ସେଇଟାକୁ ଆମେ ବୁଝିବା। ଏଇ କ୍ଲାସ୍ରେ ଆମେ କ'ଣ କ'ଣ ଜାଣିବା? ଏଇ ଯୋଗ ପ୍ରକ୍ରିୟାର କେତେଟା ଅଛି? ପାଞ୍ଚଟି ଧର୍ମ ଅଛି। ହେଲା, ପାଞ୍ଚଟି ଧର୍ମ କ'ଣ କ'ଣ? ଏକରେ ସଂବୃତ୍ତି ନିୟମ, ଦୁଇରେ କ୍ରମବିନିମୟୀ, ତିନିରେ ସହଯୋଗୀ ନିୟମ, ଚାରିରେ ଅଭେଦ ନିୟମ, ପାଞ୍ଚରେ ଵିଲୋମୀ ନିୟମ। ଏ ସବୁଗୁଡ଼ାକ ଆମେ ଗୋଟି ଗୋଟିକି ବୁଝିବା। କ'ଣ ଯୋଗ ପ୍ରକ୍ରିୟାରେ କେମିତି ଏଇସବୁ ନିୟମ ପାଳନ ହେଉଛି, ଏକ୍ଜାମ୍ପଲ୍ ସହ ବୁଝିବା। ଫାଷ୍ଟ କ'ଣ ଦେଖିବା? ସଂବୃତ୍ତି ନିୟମ। ସଂବୃତ୍ତି ନିୟମ କାହାକୁ କୁହନ୍ତି? ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତ ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ନେବା, ଯଦି ତାକୁ ଯୋଗ କରିବା, ସେଇଟା ବି ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏଇଟାକୁ ଆମେ କ'ଣ କହୁ? ଏ ନିୟମକୁ ନା ସଂବୃତ୍ତି ନିୟମ ବୋଲି କୁହାଯାଏ। କ'ଣ ଦେଖିବା ଏଇଠି ଆମର ଏକ୍ଜାମ୍ପଲ୍ ହିଁ ଏଇଥିରୁ ଦେଖିବା। +5 +7। ଦେଖ, ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ହେଉ ବା ମାଇନସ୍ ହେଉ ବା ମାଇନସ୍ ମାଇନସ୍ ହେଉ କିମ୍ବା ପ୍ଲସ୍ ପ୍ଲସ୍ ହେଉ ବା ମାଇନସ୍ ପ୍ଲସ୍ ଯାହା ବି ହେଉ, ତ ସେଇ ସବୁ ମିଶିଲେ ଆମର ସବୁ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ଦେଖ, ପ୍ଲସ୍ ପ୍ଲସ୍ ମିଶିଲେ ଆମର କ'ଣ ହୁଏ? ମିଶାଣ ଭଳିଆ ସବୁବେଳେ ଏଇଟା ଆମର କ'ଣ ମିଶାଣ ବା ଯୋଗ। ଯୋଗ ଟାଇମ୍ରେ କ'ଣ ହୁଏ? ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ମାଇନସ୍ ଥିଲେ ମାଇନସ୍ ହେବ, କିନ୍ତୁ ମିଶାଣ ହିଁ ହେବ, ମିଶାଣ ହେବ। କିନ୍ତୁ ପ୍ଲସ୍ ମାଇନସ୍ ପ୍ଲସ୍ କିମ୍ବା ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ଯଦି ଥିବ, ହେଲା, ଯଦି ଏକା ଚିହ୍ନ ଥିଲା ତାହେଲେ ଆମେ ମିଶାଣ କରିବା, ସେଇ ଚିହ୍ନ ରହିବ। ଯଦି ଅଲଗା ଚିହ୍ନ ଥିବ, ମାଇନସ୍ ପ୍ଲସ୍ ବା ପ୍ଲସ୍ ମାଇନସ୍ ଥିବ, ତାହେଲେ କ'ଣ ହେବ? ଆମେ ଫେଡ଼ାଣ କରିବା, ଫେଡ଼ାଣ କରିଦେବା, କିନ୍ତୁ ଯେଉଁଟା ବଡ଼ ବଡ଼ ସଂଖ୍ୟା ଯେଉଁଟା ଥିବ, ସେଇ ବଡ଼ ସଂଖ୍ୟାର ଚିହ୍ନଟା ହିଁ ରହିବ। ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା। ଦେଖ, +5 +7, ତାହେଲେ କ'ଣ ହେଉଛି? 5 7 12। ଏଠି ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଥିଲେ କହିଥିଲି ମିଶାଣ ହେବ। 7 5 12, ସେଇ ପ୍ଲସ୍ ଚିହ୍ନ ରହିବ। ପ୍ଲସ୍ ଚିହ୍ନ ତ ଆମର ଲେଖାଯାଏନି, ତ +12 ହେଲା। ତାପରେ ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତାମାନେ ଏଇଟା ଆମର କ'ଣ ହେବ କହିଛି ମୁଁ? ଫେଡ଼ାଣ କରିବା। ତାହେଲେ 7 ଆଉ 6 ଚିହ୍ନ ଦେଖିଲେ ଅଲଗା ଅଲଗା ଅଛି, ତାହେଲେ 7 6, 7ରୁ 6 ଗଲେ କେତେ? 1। କେଉଁ ସଂଖ୍ୟାଟା ବଡ଼? 7 ବଡ଼ ନା 6 ବଡ଼? 7 ବଡ଼। 7ର ଚିହ୍ନ କ'ଣ ଅଛି? ମାଇନସ୍ ଚିହ୍ନ। ତାହେଲେ ଆନ୍ସରର ଚିହ୍ନ ହେବ କ'ଣ? ମାଇନସ୍। ବୁଝିଲ? ଫେଡ଼ାଣ ହେବ, ଯେଉଁଟା ବଡ଼ ସଂଖ୍ୟା ଥିବ ତାର ଚିହ୍ନଟା, ତାର ଚିହ୍ନ ହିଁ ରହିବ, ବଡ଼ ସଂଖ୍ୟାର ଚିହ୍ନ। ଦେଖ, ତାପରେ ଦେଖିବା ଏଇଟା କ'ଣ? +6 -3, ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ଅଛି ମାନେ ଆଖି ବୁଜି ଫେଡ଼ାଣ କରିଦେବ। 6ରୁ 3 ଗଲେ 3, କିନ୍ତୁ ଏଠି କ'ଣ ଅଛି? ବଡ଼ କିଏ ଅଛି? +6 ବଡ଼। 3 ଆଉ 6 ଭିତରୁ କିଏ ବଡ଼? 6 ବଡ଼। ତାହେଲେ 6ର ଚିହ୍ନ କ'ଣ? ପ୍ଲସ୍। ତାମାନେ ଏଇଟା ଆମର ଖାଲି 3 ହେବ ବା +3 ହେବ। ତାପରେ ଦେଖ, ଆଉ ଗୋଟେ ଆସିଲା କ'ଣ? -4 -5, ଦୁଇଟା ଯାକ କ'ଣ ଅଲଗା ଚିହ୍ନ ନୁହେଁ, ଏକା ଚିହ୍ନ। ଏକା ଚିହ୍ନ ଥିଲେ କ'ଣ ହେବ? ମିଶାଣ ହେବ। ମିଶାଣ କରିବା, 4 ଆଉ 5 କେତେ? 5 4 9। ତାହେଲେ ଚିହ୍ନ କ'ଣ ରହିବ? ଯେଉଁ ଚିହ୍ନ ଥିଲା ସେଇ ଚିହ୍ନ ରହିବ। ତାମାନେ ଏଠି କ'ଣ ଅଛି? ମାଇନସ୍ ଅଛି, ତାମାନେ ଏଇଟା ମାଇନସ୍। ଆର ଆନ୍ସର କ'ଣ ହେବ? -9। ବୁଝିପାରିଲ ସଂବୃତ୍ତି ନିୟମ କ'ଣ? ତ ଏଥିରୁ ଆମେ କ'ଣ ଜାଣିଲେ? ଏ ଯେଉଁ 12 ହେଲା, -1 ହେଲା, +3 ହେଲା, -9 ହେଲା, ଏମାନେ ବି ସବୁ ଆମର କ'ଣ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଥିରୁ ଆମେ କ'ଣ ଜାଣିଲେ ନା ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତ ଏହାକୁ କ'ଣ କୁହନ୍ତି? ସଂବୃତ୍ତି ନିୟମ କୁହନ୍ତି। ଆମର ସଂବୃତ୍ତି ନିୟମ ବୁଝିଲେ। ତାପରେ ଦେଖିବା କ'ଣ? କ୍ରମବିନିମୟ ନିୟମ। ଦେଖ, କ୍ରମବିନିମୟ ନିୟମ କ'ଣ ଦେଇଛି ନା ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ବଦଳେ ନାହିଁ। ତ ଏଇଟା କ'ଣ ହେଲା? ଏଇଟାକୁ ଆମର କ'ଣ କୁହନ୍ତି? କ୍ରମବିନିମୟ ନିୟମ ବୋଲି କହୁ। ଦେଖ, ଦୁଇଟି ଯଦି ଏ ଗୋଟେ ସଂଖ୍ୟା ହେଲା, ବି ଗୋଟେ ସଂଖ୍ୟା ହେଲା, ତ ଏଇ ଦୁଇଟାକୁ ମିଶେଇଲେ ଯାହା ହବ, ବି ଆଉ ଏ କୁ ମିଶେଇଲେ ସେଇଆ ହବ। ଦେଖ କ'ଣ ନା ଏ ହେଉଛି ମନେକର ଆମର 2, ବି ହେଉଛି 3, ତାହେଲେ ଏଠି 3, ଏଠି 2, ତାହେଲେ 2ରେ 3 ମିଶିଲେ କେତେ ହେବ? 5। ତ ସେମିତି 3ରେ ବି 2 ମିଶିଲେ ସେଇ କେତେ ହେବ? 5। ତାମାନେ ଏଥିରୁ ଆମେ କ'ଣ ଜାଣିଲେ?
ଯଦି ଆମେ କ୍ରମଟାକୁ ବଦଳାଇ ଦେବା, କ୍ରମ ବଦଳାଇବା ମାନେ କ'ଣ? ଗୋଟେ କ୍ରମରେ ଯେଉଁ କ୍ରମରେ ଥିବ ତାକୁ ଆମେ ଓଲଟା କରିଦେବା। ଏ ବି ଅଛି, ଆମେ ବି ଏ କରିଦେବା। ତାହେଲେ ଏଠି କ'ଣ ହେଉଛି? ଏ ସହିତ ବି ମିଶାଇବା ଯାହା, ବି ସହିତ ଏ ମିଶାଇବା ସେୟା, ସେମ୍ ଆନ୍ସର୍ ବାହାରିବ। ତ ଏଇଟା କ'ଣ କୁହନ୍ତି? କ୍ରମବିନିମୟ ନିୟମ। ତ ଏଥିରୁ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ବଦଳେ ନାହିଁ, ଯାହା ସେଇଟା ହିଁ ହେବ। ତ ଦୁଇଟା ନିୟମ ଦେଖିଲେ। ତୃତୀୟ ନିୟମ ଦେଖିବା କ'ଣ? ତୃତୀୟ ନିୟମ କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ, ସହଯୋଗୀ ମାନେ ହେଉଛି ସହଯୋଗ କରିବା। ମନେକର ପିଲାମାନେ, ତମେ ମା କାମରେ ସାହାଯ୍ୟ କରୁଛ, ତମେ ତ ମାକୁ ସହଯୋଗ କଲ କାମରେ, କି ଭାଇ ଭଉଣୀମାନେ ଗୋଟେ କାମ କଲେ, ବଡ଼ ଭାଇ ବଡ଼ ଭଉଣୀ, ତମେ କ'ଣ କରୁଛ? ତାଙ୍କୁ ହେଲ୍ପ କରୁଛ, ଯେଉଁ ସହଯୋଗ କରୁଛ, ତାହେଲେ ସେଇଟାକୁ ଆମେ କ'ଣ କହୁ? ସହଯୋଗ କହୁ ବା ସହଯୋଗୀ ନିୟମ। ଏଠି ବୁଝିବା କ'ଣ? ଏ ଗୋଟେ ପିଲା, ବି ଗୋଟେ ପିଲା, ଇଏ ଦୁଇ ଜଣ ଅଛନ୍ତି। ଯଦି ତା ଦେହରେ ସି ଯାଇକି ମିଶିଗଲା, ତାର ଆନ୍ସରଟା ଯାହା ହେବ, ଏଟା ଅଲଗା ପରେ ଆସି ମିଶିବ। ବି ପ୍ଲସ୍ ସି, ତାକୁ ଆସିକି ଏ ପରେ ତା ସହିତ ସହଯୋଗ କରିବ, ତାହେଲେ ଏମାନଙ୍କର ଆନ୍ସର କ'ଣ ହେବ? ସେମ୍ ହିଁ ହେବ। ଦେଖ, ଏକ୍ଜାମ୍ପଲ୍ ନେଇକି ବୁଝିବା। ସହଯୋଗ ନିୟମରେ ସବୁବେଳେ ଆମର କ'ଣ ତିନୋଟି ସଂଖ୍ୟାକୁ ନିଆଯାଏ, ପୂର୍ଣ୍ଣ ସଂଖ୍ୟାକୁ। କ'ଣ ଦେଖ, ତିନୋଟି ସଂଖ୍ୟା କ'ଣ ହେବ? ଏଠି ଏ ବି ସି ଯେମିତି ବୁଝେଇଲି ମୁଁ, ଏ ବି ଥିବେ, ବି ଆସି ତାଙ୍କୁ ସହଯୋଗ କରିବ, ଆନ୍ସରଟା ଯାହା ହେବ, ଯଦି ବି ସି କାମ କରୁଥିବେ, ଏ ଆସି ଯୋଗ ଦେବ, ତାହେଲେ ସେଇଟା ବି ସେମ୍ ହେବ। ଦେଖ, ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା। ମୁଁ ସହଜ ନେଇକି ବୁଝଉଛି। 2, 3, 4, ଏ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା। ତାହେଲେ କ'ଣ ନେବା? ଫାଷ୍ଟ ଆମେ 2 ପ୍ଲସ୍ 3, ତାପରେ 4 ମିଶିବା, ଯାହା ହେବ। 2 ରହିଛି, 3 ପ୍ଲସ୍ 4 ମିଶି ସାରିଲା ପରେ 2 ମିଶିବ, ସେଇଆ ହେବ କି ନାହିଁ ଆମେ ଦେଖିବା। ଦେଖ, 2 ପ୍ଲସ୍ 3 କେତେ? 5 ପ୍ଲସ୍ 4। ଏଠି କ'ଣ ଅଛି? 2 ଅଛି, 2 ରହିଲା, ପ୍ଲସ୍ 3 ପ୍ଲସ୍ 4 କେତେ? 7। ଦେଖ, ତାପରେ ଏଠି କ'ଣ ହେଉଛି? 4 ପ୍ଲସ୍ 5 କେତେ? 9। ଏଠି 2 ପ୍ଲସ୍ 7 ବି 9। ତାମାନେ ଏଇଟା ଇକ୍ୱାଲ୍ ଟୁ ହେଲା ନା ନାହିଁ? ସେମ୍ ହେଲା। ସହଯୋଗ କଲେ ବା ସହଯୋଗୀ ନିୟମ କାହାକୁ କୁହନ୍ତି ନା, ଦୁଇଟା ଥିବେ, ତୃତୀୟ ଜଣ ଆସି ମିଶିବା ଯାହା, ଏ ଦୁଇ ଜଣ ଥିବେ, ଏପଟେ ପ୍ରଥମ ଜଣ ମିଶିବା ବି ସେୟା, ଆନ୍ସର ସେମ୍ ହେବ। ଏଥିରୁ ବୁଝିପାରିଲ? ଏଠି ଏକ୍ଜାମ୍ପଲ୍ ଗୁଡ଼ିକ ନେଇଛି, ନିଜେ କରିକି ଦେଖିବ। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ପାର୍ଟଟା ଭଲ ଲାଗିଲା କମେଣ୍ଟରେ ଜଣେଇବ। ତିନୋଟା ନିୟମ ଗଲା, ଏବେ ଚତୁର୍ଥ ନିୟମ ଦେଖିବା। ଏଇଟା ହେଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ଏଇଟାକୁ ଆମେ କହୁ ଅଭେଦ ନିୟମ। ଅଭେଦ ନିୟମ। ଅଭେଦ ନିୟମ କ'ଣ ନା, ଦେଖ, ଆମେ ଜାଣିଛେ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା, ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା, ଯେକୌଣସି ସଂଖ୍ୟାରେ, ଯେକୌଣସି ସଂଖ୍ୟା ହଉ, ଯେକୌଣସି ଗୋଟେ ସଂଖ୍ୟାରେ ଏମିତି କେଉଁ ସଂଖ୍ୟାକୁ ଯୋଗ କଲେ ସେ ସେଇ ସଂଖ୍ୟାଟି ହେବ, ସେଇ ସଂଖ୍ୟାକୁ ଆମେ କ'ଣ କହୁ? ତାର ଯୋଗାତ୍ମକ ଅଭେଦ। କିଏ ନା ଜିରୋ। ଯେକୌଣସି ସଂଖ୍ୟାରେ ଯଦି ଆମେ ଜିରୋ ମିଶାଇବା, ସେଇ ଜିରୋ, ସେଇ ଯେଉଁ ସଂଖ୍ୟାଟା, ତାର ମୂଲ୍ୟ ବଢ଼ିବ କି କମିବ? କିଛି ହେବନି। ଯେଉଁ ସଂଖ୍ୟାରେ ଥିବ ସେଇ ସଂଖ୍ୟା ହିଁ ରହିବ। ତେଣୁକରି ଆମେ ଜିରୋକୁ ବା ଶୂନ୍ୟକୁ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ତାହେଲେ ଦେଖ, ଏଠି ଅଭେଦ ନିୟମ କ'ଣ ନା, ଯଦି ଆମେ ଯୋଗ ପ୍ରକ୍ରିୟାରେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଶୂନ ସହିତ ଯୋଗ କରିବା, ତାହେଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେବ। ତାମାନେ କିଛି ବି ଚେଞ୍ଜ ହେବନି। ପୂର୍ଣ୍ଣ ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେଇ ପୂର୍ଣ୍ଣ ସଂଖ୍ୟାଟା ମିଳିଥାଏ। ତାହାକୁ ଆମେ କ'ଣ କହୁ? ଅଭେଦ ନିୟମ ବୋଲି କହିଥାଉ। ଦେଖ ଏଠି ଏକ୍ଜାମ୍ପଲ୍, 5 ପ୍ଲସ୍ 0 ସେଇ 5 ହେଲା, 9 ପ୍ଲସ୍ 0 ସେଇ 9। ଯେକୌଣସି ଯେତେ ବଡ଼ ସଂଖ୍ୟା, -3 ପ୍ଲସ୍ 0 -3 ହେଲା। ସେମିତି ଯାହା ବି ଯେକୌଣସି ସଂଖ୍ୟାକୁ ଜିରୋରେ ଯଦି ଆମେ ଆଡ଼୍ କରିବା ବା ଯୋଗ କରିବା, ସେହି ସଂଖ୍ୟା ହିଁ ହେବ। ତ ଏହାକୁ କ'ଣ କୁହାଯାଏ? ଆମର ଅଭେଦ ନିୟମ ବୋଲି କୁହାଯାଏ। ଗଲା, ଆମେ ଚାରିଟା ନିୟମ ଜାଣିଲେ ଯୋଗ ପ୍ରକ୍ରିୟାର। ଆଉ ଗୋଟେ ଲାଷ୍ଟ ବା ପଞ୍ଚମ ନିୟମ ଜାଣିବା କ'ଣ? ଵିଲୋମୀ ନିୟମ। ଵିଲୋମୀ ନିୟମ ଦେଖ, ଵିଲୋମୀ ନିୟମ କାହାକୁ କୁହନ୍ତି? ଵିଲୋମୀ ଅର୍ଥ ହେଉଛି କ'ଣ ଆମର? ବିପରୀତ। ବିପରୀତ ସଂଖ୍ୟା କ'ଣ ନା, କୋଉ ଦୁଇଟାକୁ ମିଶେଇଲେ ଆମର ଶୂନ ହେବ। ଗୋଟିଏ ସଂଖ୍ୟା ତାର ବିପରୀତ ସଂଖ୍ୟା ସହିତ ମିଶିଲେ କ'ଣ ହେବ? ଶୂନ ହେବ। ଏହାକୁ ଆମର କ'ଣ କୁହାଯାଏ? ଵିଲୋମୀ ନିୟମ। ତାହେଲେ ଦେଖିବା ଆମର କ'ଣ ପୂର୍ଣ୍ଣ ସଂଖ୍ୟାରେ କ'ଣ ହେବ ନା, ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ତାର ବିପରୀତ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଶୂନ୍ୟ ହୁଏ। ତାକୁ ଆମେ କ'ଣ କହୁ? ଯୋଗାତ୍ମକ ଵିଲୋମୀ ବୋଲି କହିଥାଉ। ତାହେଲେ ସଂଖ୍ୟା, ଗୋଟେ ସଂଖ୍ୟାର ବିପରୀତ ସଂଖ୍ୟା କେମିତି ଜାଣିବା? ଆମେ ସଂଖ୍ୟା ରେଖା ପଢ଼ିଛେ। ଏଇଟା ହେଲା ଶୂନ, ଏପଟକୁ କ'ଣ ପ୍ଲସ୍ ପ୍ଲସ୍ ସବୁ, ଆଉ ବାଁ ପଟକୁ ସବୁ କ'ଣ ମାଇନସ୍ ମାଇନସ୍। ତାହେଲେ ଏଠି ପ୍ଲସ୍ ୱାନ୍ର ବିପରୀତ କ'ଣ ହେବ? ମାଇନସ୍ ୱାନ୍। ପ୍ଲସ୍ ଟୁର ମାଇନସ୍ ଟୁ ହେଉଛି ବିପରୀତ। ସେମିତି ତାହେଲେ ଯଦି ଆମର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାର ବିପରୀତ ସଂଖ୍ୟା କ'ଣ ହେବ? ମାଇନସ୍ ଏ। ତ ଏଇ ଦୁଇଟା ମିଶିଲେ କ'ଣ ହେବ? ଶୂନ ହେବ। ତାହେଲେ ଏହାକୁ କ'ଣ କୁହାଯାଏ? ଆମର ଏଇ ଧର୍ମକୁ ଵିଲୋମୀ ନିୟମ କୁହାଯାଏ, ଯୋଗାତ୍ମକ ଵିଲୋମୀ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ଯେମିତି ଦେଇଛି 4 ପ୍ଲସ୍ ମାଇନସ୍ 4। ତାହେଲେ ଫୋର୍ ଏଠି ପ୍ଲସ୍ ବ୍ରାକେଟ୍ ମାନେ କ'ଣ? Into plus into minus minus 4। ଚାରିରୁ ଚାରି ଗଲେ କ'ଣ? ଶୂନ। ତ ଜିରୋ ହେଲା ନା ନାହିଁ? ଏଠି ଆମେ ବୁଝିଲେ। ଦେଖ, ଯୋଗ ପ୍ରକ୍ରିୟାର ଆମେ ଏଠି ପାଞ୍ଚଟା ନିୟମ ବୁଝିପାରିଲେ, ଉଦାହରଣ ସବୁ ବୁଝିଲେ। ନେକ୍ସଟ କ୍ଲାସ୍ରେ ତାର ଏକ୍ସରସାଇଜ ଗୁଡ଼ିକ କରିବା। Thank you.